ମୁମ୍ବାଇ ଆଣ୍ଟିଲିଆ ନିକଟରୁ ମିଳିଥିବା ବିସ୍ଫୋରକ ବୋଝେଇ କାରର ମାଲିକଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମହାରାଷ୍ଟ୍ରର ଥାଣେ ନିକଟରୁ ମନସୁଖ ହିରେନଙ୍କ ମୃତଦେହ ମିଳିଛି। ଏକ ଓଭରବ୍ରିଜ୍ ତଳୁ ତାଙ୍କ ମୃତଦେହ ଉଦ୍ଧାର ପରେ ଏହା ଆତ୍ମହତ୍ୟା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାକୁ ଗୁରୁତର ସହିତ ନେଇ ପୁରା ମାମଲାର ତଦନ୍ତ ମୁମ୍ବାଇ ଏଟିଏସ୍କୁ ଦେଇଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଗତ 25 ତାରିଖରେ ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ଏକ ଏସ୍ୟୁଭିରେ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ଖୋଲତାଡ଼ କରାଯିବା ପରେ ଏହା ଧମକ ଏବଂ ୱସୁଲି ଆଦାୟ ପାଇଁ କରାଯାଇଥିବାର ପୋଲିସ କହିଥିଲା। ତେବେ ଆଜି ମନସୁଖ ହିରେନଙ୍କ ମୃତଦେହ ମିଳିବା ପରେ ମାମଲାରେ ସନ୍ଦେହ ଅଧିକ ବଢ଼ିଯାଇଛି।
मुकेश अंबानी साहब के बंगले के बाहर जो स्कॉर्पियो गाड़ी जो मिली थी, उसमें जो कुछ स्फोटक पाए गए थे, उसके बारे में जांच चालू थी। जिनके कब्जे में वो गाड़ी थी, मनसुख हिरेन, थाना में मिल चुकी है मुंब्रा में। उसकी पूरी जांच चालू है। बॉडी का पोस्टमार्टम करके उसके डेथ की वजह क्या है, उस सब डिटेल मालूम पड़ेगा। पूरी टीम, एक टेक्निकल टीम उसका पोस्टमार्टम करेगी।